ମହିମା ମିଶ୍ର ଓ ପୁଅ ଚନ୍ଦନ ମିଶ୍ରଙ୍କୁ 9 ଘଣ୍ଟା ଧରି ପଚରାଉଚରା କରିବା ପରେ ଛାଡ଼ିଥିଲା ସିବିଆଇ। ମହିମାଙ୍କୁ ଗତକାଲି ପାରାଦୀପ ବନ୍ଦର ଗେଷ୍ଟ ହାଉସ୍ରେ 6 ଘଣ୍ଟା ଧରି ସିବିଆଇ ଜେରା କରିଥିଲା ବେଳେ ସେହିପରି ଭୁବନେଶ୍ୱର ସିବିଆଇ ଅଫିସରେ 3.5 ଘଣ୍ଟାରୁ ଅଧିକ ସମୟ ଧରି ଚନ୍ଦନକୁ ପଚରାଉଚରା କରିଥିଲା ସିବିଆଇ। ଉଭୟଙ୍କୁ 25 ଲକ୍ଷ ଟଙ୍କା ଲିଙ୍କ ନେଇ ଜେରା କରାଯାଇଥିବା ଅନୁମାନ କରାଯାଉଛି। ଗତକାଲି ସକାଳେ ସିବିଆଇ ଟିମ୍ ମହିମାଙ୍କ କଟକ ଘର, ଅଫିସ ଓ ପାରାଦୀପ ଅଫିସରେ ରେଡ୍ କରିଥିଲା। ଏହାସହ Paradip port chief mechanical engineer Saroj Das ଓ ଓସିଏଲ୍ର ଠିକା କର୍ମଚାରୀ ସୁମନ୍ତ ରାଉତଙ୍କୁ ବି ପାରାଦୀପରୁ ଉଠାଇ ନେଇ ପଚରାଉଚରା କରିଥିଲା CBI। Coal mining company KCT ସହ ପାରାଦୀପ ପୋର୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସଙ୍କ ବିବାଦ ଥିଲା। ଏହାକୁ ସମାଧାନ କରିବାକୁ କେସିଟିର କୋଲ୍ ହ୍ୟାଣ୍ଡଲିଂ ଏଜେଣ୍ଟ 25 ଲକ୍ଷ ଟଙ୍କା ସରୋଜକୁ ଦେଇଥିବା ଚର୍ଚ୍ଚା ହେଉଥିଲା। ଓସିଏଲ୍ ଠିକା କର୍ମଚାରୀ ସୁମନ୍ତ ରାଉତ ଜରିଆରେ ଏହି ଲାଞ୍ଚ ଟଙ୍କା ନେଉଥିବା କୁହାଯାଉଛି। ଘଟଣାକୁ ନେଇ ସିବିଆଇ, ଓସିଏଲ୍, କେସିଟି କିମ୍ବା ସରୋଜ ଦାସଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସୂଚନା ଥାଉ କି 2001 ମସିହା ଡିସେମ୍ବର ବ୍ୟାଙ୍କରେ ଏକ ହୋଟେଲରୁ ଥାଇଲାଣ୍ଡ ପୋଲିସ ପାରାଦୀପ ସୁଏଜ୍ ସିମ୍ପି କମ୍ପାନୀ ଜିଏମ୍ ମହେନ୍ଦ୍ର ସ୍ୱାଇଁଙ୍କ ହତ୍ୟା ମାମଲାରେ ମହିମା ମିଶ୍ର ଓ ତାଙ୍କ ସହଯୋଗୀ ବସନ୍ତ ବଳକୁ ଗିରଫ କରିଥିଲା। ଏହାର 2 ବର୍ଷ ପରେ ତାଙ୍କୁ କୋର୍ଟରୁ ସର୍ତ୍ତମୂଳ ଜାମିନ ମିଳିଥିଲା। Bureau report, News 8 Odia.